India versus New Zealand, fifth T20, Team India ଜିତିଛି। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 271 ରନ୍ କରିଥିଲା ଏବଂ ନ୍ୟୁଜିଲାଣ୍ଡ 225ରେ ଅଲ୍ ଆଉଟ୍ ହୋଇଯାଇଥିଲା। ବଡ଼ କଥା ହେଉଛି ଯେ ସଞ୍ଜୁ ସାମସନଙ୍କର କ୍ୟାରିୟର ଉପରେ ବଡ଼ ପ୍ରଶ୍ନ। ଗୋଟେ ସମୟ ଥିଲା ଯେତେବେଳେ ଶଶି ଥରୁର, ଯିଏ ତିରୁବନନ୍ତପୁରମ କେରଳାର ସାଂସଦ ଅଛନ୍ତି କଂଗ୍ରେସରୁ, ସିଏ ଲେଖୁଥିଲେ ଯେ କାହିଁକି ସଞ୍ଜୁ ସାମସନଙ୍କୁ ସୁଯୋଗ ଦିଆଯାଉନି। ସଞ୍ଜୁ ସାମସନଙ୍କ ବାପା ବି ଏ ପ୍ରଶ୍ନ ଉଠେଇଥିଲେ ଯେ ସଞ୍ଜୁଙ୍କୁ ସୁଯୋଗ ମିଳିବା ଦରକାର। ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିଥିଲା। ସୂର୍ଯ୍ୟକୁମାର ଯାଦବ ସଞ୍ଜୁ ସାମସନଙ୍କୁ ଏକଥା କହିଥିଲେ ଯେ ତମକୁ ସବୁ ମ୍ୟାଚ୍ ଓପନିଂ କରିବା ପାଇଁ ସୁଯୋଗ ମିଳିବ। ଏବଂ ସଞ୍ଜୁ ସାମସନ ଯେତେବେଳେ କେରଳାରେ ଟିମ୍ ଇଣ୍ଡିଆ ପହଞ୍ଚିଥିଲା, ଆପଣ ଦେଖିଥିବେ ଯେ ସୂର୍ଯ୍ୟକୁମାର ଯାଦବ କେମିତି ସଞ୍ଜୁ ସାମସନଙ୍କୁ ପାଛୋଟି ନେଇଥିଲେ, ଚେଟା ବୋଲି କହିଥିଲେ, ସାଇଡ୍ ସାଇଡ୍। କିନ୍ତୁ ସଞ୍ଜୁ ସାମସନଙ୍କ ଉପରେ ଟିମ୍ ଇଣ୍ଡିଆ ଲଗାତାର ଭରସା କଲା। ନ୍ୟୁଜିଲାଣ୍ଡର ପାଞ୍ଚଟି ଯାକ ଯୋଉ ଟି20 ସିରିଜ ଥିଲା ନ୍ୟୁଜିଲାଣ୍ଡ ବିପକ୍ଷରେ, ଘରୋଇ ମାଟିରେ ସଞ୍ଜୁ ସାମସନଙ୍କୁ ଖେଳିବାର ସୁଯୋଗ ମିଳିଲା। ଏବଂ ସଞ୍ଜୁ ସାମସନଙ୍କର ମୁଁ ଯଦି ଆପଣଙ୍କୁ ସ୍କୋର କାର୍ଡ କହିବି, ତାହେଲେ ଆପଣ ଚିନ୍ତା କରିବେ ଯେ ଶୁଭମନ ଗିଲ୍, ଯାହାଙ୍କ ପ୍ରତିବଦଳରେ ସଞ୍ଜୁ ସାମସନ ଆସିଲେ ଏବଂ ଓପନିଂ କରିବାର ଦାୟିତ୍ୱ ଦିଆଗଲା, ସେ ତ ଶୁଭମନ ଗିଲ୍ଙ୍କଠୁ ବଳିଗଲେ। ଏବଂ ୟା ପରେ ଟିମ୍ ଇଣ୍ଡିଆ ଟି20 ୱାର୍ଲଡ କପ୍ ଖେଳିବ। ମତେ ଲାଗୁଛି ଯେ ସଞ୍ଜୁ ସାମସନଙ୍କ ଜାଗାରେ ଇଶାନ କିଷାନ ପକ୍କା ଟିମ୍ ଇଣ୍ଡିଆରେ ସାମିଲ ହେବେ ଟି20 ୱାର୍ଲଡ କପ୍ 2026 ଏବଂ ସଞ୍ଜୁ ସାମସନଙ୍କୁ ଡଗଆଉଟରେ ବସିବାକୁ ପଡ଼ିପାରେ। ସଞ୍ଜୁ ସାମସନଙ୍କର ଯଦି ମୁଁ ସ୍କୋର କାର୍ଡ ଆପଣଙ୍କୁ କହିବି, ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଟି20ରେ 10, ଦ୍ୱିତୀୟ ଟି20ରେ 6, ତୃତୀୟ ଟି20ରେ 0, ଚତୁର୍ଥ ଟି20ରେ 24 ଏବଂ ପଞ୍ଚମ ଟି20 ଆଜି ଯାହା ଥିଲା, ମାତ୍ର ଛଅଟି ବଲରେ 6 ରନ୍ କରିବାରେ ସକ୍ଷମ ହୋଇଛନ୍ତି ସଞ୍ଜୁ ସାମସନ। ଏସିଆ କପ୍ରେ ବି ସଞ୍ଜୁ ସାମସନଙ୍କର ସେମିତି ବଡ଼ ଧରଣର ପ୍ରଦର୍ଶନ ନଥିଲା। ଆପଣ ଯଦି ସାଉଥ ଆଫ୍ରିକା ବିପକ୍ଷରେ ତାଙ୍କୁ ସୁଯୋଗ ମିଳିନଥିଲା, ଫିଫ୍ଥ ଟି20ରେ ତାଙ୍କୁ ସୁଯୋଗ ମିଳିଲା, ଗିଲଙ୍କ ଜାଗାରେ 37 ରନ୍ କରିଥିଲେ। ଲାଗିଲା ଯେ ସଞ୍ଜୁ ସାମସନ ସମ୍ଭବତଃ ପୁଣି ଥରେ କମବ୍ୟାକ୍ କରୁଛନ୍ତି, କାରଣ ସଞ୍ଜୁଙ୍କର ରେକର୍ଡ ଅଛି, ଲଗାତାର ସେ ଶତକୀୟ ପାରି ଖେଳନ୍ତି। ଏବଂ ଯଦି ଆପଣ ଅଷ୍ଟ୍ରେଲିଆ ବିପକ୍ଷରେ ଯେତେବେଳେ ଇଣ୍ଡିଆ ଟି20 ମ୍ୟାଚ୍ ଖେଳିଥିଲା, ଯଦି ସେ ସମୟକୁ ଦେଖିବେ, ତାଙ୍କୁ ଯୋଉ ସୁଯୋଗ ମିଳିଥିଲା, ସେଠି ବି ସେମିତି କିଛି ବିଶେଷ ସୁଯୋଗ ମିଳିନଥିଲା ଏବଂ ତାଙ୍କ ବ୍ୟାଟ୍ ବି କଥା କହିନଥିଲା। କାହାର? ଆପଣଙ୍କର ସଞ୍ଜୁ ସାମସନଙ୍କର। ଯଦି ଶେଷ 10ଟି ମ୍ୟାଚ୍ ସଞ୍ଜୁ ସାମସନଙ୍କର ଆପଣ ଦେଖୁଛନ୍ତି ଯେ ମୁଁ ଯଦି କହିଯିବି, ଇଏ ପ୍ରଥମ ନ୍ୟୁଜିଲାଣ୍ଡ ସହିତ ଯୋଉ ପାଞ୍ଚଟି ଟି20 ମ୍ୟାଚ୍ରେ ଓପନିଂ କରିବାର ସୁଯୋଗ ତାଙ୍କୁ ମିଳିଲା, ଗୋଟିଏରେ 10, ଗୋଟିଏରେ 6, ଗୋଟିଏରେ ତୃତୀୟ ଟି20ରେ 0, ଚତୁର୍ଥରେ 24, ପଞ୍ଚମରେ 6। ସାଉଥ ଆଫ୍ରିକା ବିପକ୍ଷରେ ପଞ୍ଚମ ଟି20ରେ 37, ଅଷ୍ଟ୍ରେଲିଆ ବିପକ୍ଷରେ ଟି20ରେ 2 ଏବଂ ତା ପଛରେ ଯୋଉ ଇନିଂସ ଥିଲା 26, 1, 16। ପଛ 10ଟି ମ୍ୟାଚ୍କୁ ଆପଣ ଯଦି ଲକ୍ଷ୍ୟ କରିବେ, ତାହେଲେ ସଞ୍ଜୁ ସାମସନଙ୍କର ପ୍ରଦର୍ଶନ ସେତେ ଭଲ ନାହିଁ। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଯୋଉ ପାଞ୍ଚଟି ଟି20 ରହିଛି, ଇଏ ପାଞ୍ଚଟି ଟି20ରେ ସଞ୍ଜୁ ସାମସନ ମାତ୍ର ଆପଣ 46 ରନ୍ କରୁଛନ୍ତି। ଆଭରେଜ ଆପଣଙ୍କର ରହୁଛି 9.20 ଏବଂ ଷ୍ଟ୍ରାଇକ୍ ରେଟ୍ ରହୁଛି ମାତ୍ର 135। ଯଦି ମୁଁ ଇଶାନ କିଷାନଙ୍କ ସହିତ କମ୍ପେୟାର କରିବି ସଞ୍ଜୁ ସାମସନଙ୍କୁ, ଇଶାନ କିଷାନ 2023ରେ ଶେଷ ଥର ପାଇଁ ଟିମ୍ ଇଣ୍ଡିଆ ପକ୍ଷରୁ ଖେଳିବାର ସୁଯୋଗ ପାଇଥିଲେ। 2 ବର୍ଷ ପରେ ଇଶାନ କିଷାନ ଯେତେବେଳେ ବିଜୟ ହଜାରେ ଟ୍ରଫି କଥା କୁହନ୍ତୁ, ସୈୟଦ ମୁସ୍ତାକ ଅଲି ଟ୍ରଫି କଥା କୁହନ୍ତୁ, ରଣଜୀ ଟ୍ରଫି କଥା କୁହନ୍ତୁ, ଦମଦାର ପ୍ରଦର୍ଶନ କଲେ। ଗୋଟେ ସମୟରେ ତାଙ୍କୁ ତ ଯୋଉ ଟିମ୍ ଇଣ୍ଡିଆ କଣ୍ଟ୍ରାକ୍ଟ ଲିଷ୍ଟରୁ ବି ବାହାର କରିଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଶାନ କିଷାନ ଦମଦାର ପ୍ରଦର୍ଶନ କରି ଫେରିଲେ। ଏବଂ ଇଶାନ କିଷାନଙ୍କର ଯଦି ମୁଁ କହିବି ଯେ ଇଏ ଯୋଉ ମ୍ୟାଚ୍ ରହିଛି ଫିଫ୍ଥ ଟି20 ନ୍ୟୁଜିଲାଣ୍ଡ ସହିତ, ଅର୍ଥାତ୍ ଶେଷ ଟି20 ନ୍ୟୁଜିଲାଣ୍ଡ ସହିତ ଯାହା ଥିଲା, ଇଶାନ କିଷାନ ଦମଦାର ମ୍ୟାଚ୍ ଖେଳିଛନ୍ତି, 103 ରନ୍ କରିଛନ୍ତି। ଥାର୍ଡ ଟି20ରେ 28 କରିଥିଲେ। ଫୋର୍ଥ ଆପଣଙ୍କର ସେକେଣ୍ଡ ଟି20ରେ 76 ରନ୍ କରିଥିଲେ ଇଶାନ କିଷାନ ଏବଂ ପ୍ରଥମ ଟି20ରେ କମ୍ ରନ୍, 8 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଏବଂ ଯଦି ମୁଁ ଇଶାନ କିଷାନଙ୍କ କଥା କହିବି, ତାହେଲେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଆପଣଙ୍କର ଆସୁଛି ପାଖାପାଖି 247ରୁ ଅଧିକ ଏବଂ ଆଭରେଜ ବି 37.33 ପଏଣ୍ଟ ଆସୁଛି। ଇଶାନ କିଷାନଙ୍କୁ ସୁଯୋଗ ମିଳିଛି, ସେ ତାର ଦମଦାରର ଫାଇଦା ଉଠେଇଛନ୍ତି। ଏବଂ ଆପଣ ଯଦି ସୂର୍ଯ୍ୟକୁମାର ଯାଦବଙ୍କ କଥା କହିବେ, ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମକୁ ନେଇ ସମସ୍ତେ ଚିନ୍ତାରେ ଥିଲେ। ସେ ଅଷ୍ଟ୍ରେଲିଆରେ ହଉ କିମ୍ବା ଏସିଆ କପ୍ ସମୟରେ ହଉ କିମ୍ବା ସାଉଥ ଆଫ୍ରିକାର ମ୍ୟାଚରେ ବି ହଉ, ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନ ସେତେ ଭଲ ନଥିଲା। କିନ୍ତୁ ଲଗାତାର ଇଏ ଯୋଉ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳି ସୂର୍ଯ୍ୟକୁମାର ଯାଦବ ବି ନିଜକୁ ପ୍ରମାଣିତ କରିଛନ୍ତି। ଆଜିର ମ୍ୟାଚ୍ ଯଦି କଥା କହିବି ମୁଁ, ତାହେଲେ ଅଭିଷେକ ଶର୍ମା 30 ରନ୍ କରିଛନ୍ତି, ସଞ୍ଜୁ ସାମସନ 6 ରନ୍ କରିଛନ୍ତି, ଇଶାନ କିଷାନ 103 ରନ୍ କରୁଛନ୍ତି, ସୂର୍ଯ୍ୟକୁମାର ଯାଦବ 63।
ଏବଂ ଲଗାତାର ଭାବେ ଆପଣଙ୍କର ରିଙ୍କୁ ସିଂଙ୍କୁ ଯେତେବେଳେ ସୁଯୋଗ ମିଳିଛି, ପ୍ରତ୍ୟେକ ଆପଣ କହିବେ ମ୍ୟାଚ୍ର ଫାଇଦା ନେଇଛନ୍ତି ରିଙ୍କୁ ସିଂ। ଏସିଆ କପ୍ର ଶେଷ ମ୍ୟାଚ୍, ଫାଇନାଲ ମ୍ୟାଚ୍ରେ ବି ରିଙ୍କୁ ସିଂଙ୍କର ପ୍ରଦର୍ଶନ ଭଲ ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଦମଦାର ପ୍ରଦର୍ଶନ କରୁଛନ୍ତି। ଆଜି ବି, ଅର୍ଥାତ୍ ଫିଫ୍ଥ ଟି20ରେ ବି ସେ 42 ରନ୍ କରିଛନ୍ତି। ଶିବମ ଦୁବେଙ୍କ କଥା କୁହନ୍ତୁ, ଫୋର୍ଥ ଟି20 ନ୍ୟୁଜିଲାଣ୍ଡ ସହିତ ବଢିଆ ପ୍ରଦର୍ଶନ କରିଥିଲେ ଏବଂ 7 ରନ୍ କରିଛନ୍ତି ଫିଫ୍ଥ ଟି20ରେ। ଶେଷ ଭାଗରେ ବ୍ୟାଟିଂ କରିବାକୁ ଆସି ଶେଷ ବଲ୍ରେ ବି ଛଅ ମାରିଛନ୍ତି। ଅର୍ଥାତ୍ ଆମେ ଯଦି କହିବା, ଟିମ୍ ଇଣ୍ଡିଆର ଯୋଉ ପ୍ଲେୟାର ମାନଙ୍କୁ ସୁଯୋଗ ମିଳିଥିଲା ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ଖେଳିବା ପାଇଁ, ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଶିବମ ଦୁବେ, ଇଶାନ କିଶାନ, ଇଭେନ୍ ହର୍ଷିତ ରାଣା ବି ଭଲ ପ୍ରଦର୍ଶନ କରିଛନ୍ତି। ଜଣିଏ ପ୍ଲେୟାର ଯାହାଙ୍କ ବ୍ୟାଟ୍ କଥା କହିଲାନି, ଇଭେନ୍ ସମସ୍ତେ ଆଶା କରିଥିଲେ ଶେଷ ମ୍ୟାଚ୍ରେ ସଞ୍ଜୁ ସାମସନ କିଛି କମାଲ କରିବେ, ସଞ୍ଜୁଙ୍କ ବ୍ୟାଟ୍ ସେଭଳି କିଛି କହିଲାନି। ସଞ୍ଜୁଙ୍କ ବ୍ୟାଟ୍ ଶେଷ ଟି20ରେ ଯେତେବେଳେ ସମସ୍ତେ ଆଶା କରିଥିଲେ, ଘରୋଇ କ୍ରାଉଡ ଭାବୁଥିଲେ ଯେ ତାଙ୍କ ସଞ୍ଜୁଙ୍କ ଫ୍ୟାନ୍ ଭାବୁଥିଲେ ସଞ୍ଜୁ ମାରିବେ, ବଟ୍ ସଞ୍ଜୁ ସାମସନ କ୍ୟାରିୟର ଏଣ୍ଡ ହେଲା ଭଳିଆ ଲାଗୁଛି। ଫିର ବି ଗୌତମ ଗମ୍ଭୀରଙ୍କ ଉପରେ ଭରସା ଅଛି। ଟି20 ୱାର୍ଲଡ କପ୍ ସ୍କ୍ୱାଡରେ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିଛି। ଗିଲ୍ଙ୍କର ଖରାପ ପ୍ରଦର୍ଶନ ଯୋଗୁଁ ଲଗାତାର ଭାବେ ସ୍ୱର ଉଠୁଥିଲା ଯେ ଶୁଭମନ ଗିଲ୍ଙ୍କୁ ସାଇଡ୍ କରିଦିଅନ୍ତୁ, ସାଇଡ୍ କରିଦିଅନ୍ତୁ, ଆପଣ ସଞ୍ଜୁ ସାମସନଙ୍କୁ ସୁଯୋଗ ଦିଅନ୍ତୁ। ଫିର ବି ଗିଲ୍ଙ୍କର ଯଦି ପଛ ପାଞ୍ଚଟି ଟି20 ଦେଖିବେ, ଗୋଟିଏରେ 46, ଗୋଟିଏରେ 29, ଗୋଟିଏରେ 4, ଗୋଟିଏରେ ଖାତା ଖୋଲିବା ପୂର୍ବରୁ ଆଉଟ୍ ଏବଂ ଆଉ ଗୋଟିଏରେ 28। ସଞ୍ଜୁ ସାମସନଙ୍କ ଅପେକ୍ଷା ଶୁଭମନ ଗିଲ୍ଙ୍କର ପ୍ରଦର୍ଶନ ଭଲ ରହିଛି। ସଞ୍ଜୁ ସାମସନଙ୍କର ଶେଷ 10ଟି ଟି20ରେ ଯାହା ପ୍ରଦର୍ଶନ ଅତ୍ୟନ୍ତ ଖରାପ ଏବଂ ଇଏ ଯୋଉ ପାଞ୍ଚଟି ଟି20ରେ ଓପନିଂର ଦାୟିତ୍ୱ ତାଙ୍କୁ ମିଳିଲା, 10, 6, 0, 24 ଏବଂ ଶେଷରେ 6। ୟା ପରେ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିବନି, କାରଣ ଟିମ୍ ଇଣ୍ଡିଆରେ କିପର ହିସାବରେ ଇଶାନ କିଶାନ ଫିଟ୍ ହେଇସାରିଲେଣି। ଟି20 ଫର୍ମାଟରେ ଯୋଉ ଧମାକେଦାର ପରଫର୍ମାନ୍ସ ଦେବା କଥା, ଇଶାନ କିଶାନ ଯେତେବେଳେ ଫେରୁଛନ୍ତି, ଯୋଉ ଡିସିପ୍ଲିନ କାରଣରୁ ତାଙ୍କୁ ବାହାର କରିଦିଆଯାଇଥିଲା, ଘରୋଇ ଟୁର୍ଣ୍ଣାମେଣ୍ଟ ସେ ଖେଳୁନଥିଲେ, ଆଇପିଏଲ ପ୍ରାକ୍ଟିସ କରୁଥିଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ, ଇଏ ସବୁ ତମାମ କାରଣରୁ ତାଙ୍କୁ କୌଣସି ବି କାଟାଗୋରୀରେ ରଖାଗଲା ନାହିଁ। ପରବର୍ତ୍ତୀ ସମୟରେ, ସେ ସମୟରେ ଦ୍ରାବିଡ କୋଚ୍ ଥିଲେ, ପରବର୍ତ୍ତୀ ସମୟରେ ଇଶାନ କିଶାନ ଗଲେ, ମ୍ୟାଚ୍ ଖେଳିଲେ, ଘରୋଇରେ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ ଝାଡ଼ଖଣ୍ଡ ପକ୍ଷରୁ କଲେ। ଶେଷରେ ଟିମ୍ ଇଣ୍ଡିଆକୁ ସେ ଫେରିଛନ୍ତି, ଟି20 ୱାର୍ଲଡ କପ୍ ସ୍କ୍ୱାଡରେ ଅଛନ୍ତି, ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି। ଆଉ ଜଣେ ପ୍ଲେୟାର ତିଲକ ବର୍ମା, ଯାହାଙ୍କୁ ସୁଯୋଗ ମିଳିବ ଟି20 ୱାର୍ଲଡ କପ୍ରେ। ସଞ୍ଜୁ ସାମସନ ୟା ଭିତରେ ନିଜର ଜାଗା କୋଉଠି ରଖିବେ, କୋଉଠି ବନେଇବେ, ଇଏ ହେଉଛି ସବୁଠୁ ବଡ଼ କଥା। କାରଣ ସଞ୍ଜୁ ସାମସନ ତ କେବଳ ବ୍ୟାଟିଂ କରିବେ ଏବଂ କିପିଂ କରିବେ। ଟିମ୍ ଇଣ୍ଡିଆରେ ସେ ଫିଟ୍ କୋଉଠି ହେବେ? ଯୋଉ ଓପନିଂକୁ ନେଇ ଟେନସନ ଥିଲା, ଆହୁରି ବହୁତ ପ୍ଲେୟାର ଲାଇନରେ ଅଛନ୍ତି। ଋତୁରାଜ ଗାଇକୱାଡଙ୍କ ଭଳି ପ୍ଲେୟାର ବି ଲାଇନ୍ ଅପ୍ରେ ଅଛନ୍ତି। ଟିମ୍ ଇଣ୍ଡିଆ ଏବେ ଆପଣ ଗୋଟିଏ କଥା କହିପାରିବେ ଯେ ଓପନିଂ କିଏ କରିବ? ଟି20 ୱାର୍ଲଡ କପ୍ ଆଗକୁ ଆସୁଛି, ପାକିସ୍ତାନ ସହିତ ମ୍ୟାଚ୍ ଅଛି, ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ମ୍ୟାଚ୍ ଅଛି। ସୋ ସଞ୍ଜୁ ସାମସନ, ମତେ ଲାଗୁନି ସଞ୍ଜୁ ସାମସନକୁ ଟିମ୍ ଇଣ୍ଡିଆ ଏବଂ ଗୌତମ ଗମ୍ଭୀର ଆଉଥରେ ସୁଯୋଗ ଦେବେ। କେବଳ ଦୁର୍ବଳ ଦଳ ଓମାନ ବା ଏଇଭଳି ଦଳ ବିପକ୍ଷରେ ସ୍କୋର କରି କିଛି ଲାଭ ନାହିଁ। ଆପଣଙ୍କୁ ନ୍ୟୁଜିଲାଣ୍ଡ, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ, ପାକିସ୍ତାନ ଏଇଭଳି ଟିମ୍ ବିପକ୍ଷରେ ସ୍କୋର କରିବା ପାଇଁ ପଡ଼ିବ। ଯୋଉ ସଞ୍ଜୁ ସାମସନଙ୍କ ପାଇଁ ଶଶି ଥରୁରଙ୍କ ଭଳି ରାଜନେତା ଟ୍ୱିଟ୍ କରନ୍ତି, ଯୋଉ ସଞ୍ଜୁ ସାମସନଙ୍କୁ ସୁଯୋଗ ଦେବା ପାଇଁ ତାଙ୍କ ଫ୍ୟାନ୍ ମାନେ ଇଣ୍ଟରନେଟରେ ହାଲ୍ଲା ମଚାନ୍ତି, ସେ ଫ୍ୟାନ୍ ମାନେ ଆଜି ସଞ୍ଜୁ ସାମସନଙ୍କ ପାଇଁ ନିରାଶ ହେଉଥିବେ। ସଞ୍ଜୁ ସାମସନ, ସଞ୍ଜୁ ସାମସନ, ସଞ୍ଜୁ ସାମସନ, ବଟ୍ ନାଉ ସଞ୍ଜୁ ସାମସନ ବ୍ୟାଟ୍ ଏକଦମ ବନ୍ଦ। ନଜର ରହିବ, ଟିମ୍ ଇଣ୍ଡିଆ ଫିଫ୍ଥ ଟି20 ଜିତି ସାରିଛି ଇଏ ମ୍ୟାଚ୍ରେ। ଆପଣ କହିବେ ପୁରା ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ଧୂଳି ଚଟେଇଛି ଟି20 ଫର୍ମାଟ କ୍ରିକେଟରେ ଏବଂ ଆଗାମୀ ନଜର ରହିବ ଆସୁଥିବା ବିଶ୍ୱକପ୍ ଉପରେ ଏବଂ ବଡ଼ ନଜର ରହିବ ଯେ ସଞ୍ଜୁ ସାମସନଙ୍କର କ୍ରିକେଟ କ୍ୟାରିୟର କୁଆଡ଼େ ଯାଉଛି। ମୋତେ ଲାଗୁଛି ଗୌତମ ଗମ୍ଭୀର ତାଙ୍କୁ ଆଉ କିଛି ସୁଯୋଗ ଦେବେ, କାରଣ ବିରାଟ କୋହଲି ବି ଏମିତି ଲଗାତାର ଖରାପ ଫର୍ମରେ ଚାଲୁଥିଲେ, ତଥାପି ତାଙ୍କୁ ସୁଯୋଗ ମିଳୁଥିଲା। ରୋହିତ ଶର୍ମା ବି ଅନେକ ସମୟରେ ଖରାପ ଫର୍ମରେ ଯାଇଛନ୍ତି, ତାଙ୍କୁ ସୁଯୋଗ ମିଳିଛି। ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ହିସାବରେ ବି ପ୍ରଶ୍ନ ଉଠିଥିଲା, କେବଳ କ୍ୟାପ୍ଟେନ୍ସି ପାଇଁ ତାଙ୍କୁ ଦଳରେ ସୁଯୋଗ ମିଳୁଛି। ସିଏ ବି ନିଜକୁ ପ୍ରୁଭ୍ କଲେ। ସଞ୍ଜୁଙ୍କୁ ପ୍ରୁଭ୍ କରିବାର ଥିଲା, ଆଟଲିଷ୍ଟ ପାଞ୍ଚଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ରେ ସଞ୍ଜୁଙ୍କୁ ପ୍ରୁଭ୍ କରିବାର ଥିଲା। ବଟ୍ ସଞ୍ଜୁ ସାମସନ କେରଲାର ଗୋଟେ ବଡ଼ ହୋପ୍, ଟିମ୍ ଇଣ୍ଡିଆର ସବୁଠୁ ଧୁଆଧାର ଓପନର, ଯାହା ଉପରେ ବହୁତ ଭରସା ଥିଲା, ଏଗେନ୍ ସଞ୍ଜୁ ସାମସନ ସମସ୍ତଙ୍କୁ ନିରାଶ କରିଛନ୍ତି।